ରାଉରକେଲାରେ ଚାଞ୍ଚଲ୍ୟ। ଏକ ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ 31 ତାରିଖରେ କଲେଜ ଛୁଟି ପରେ ଛାତ୍ରୀ ଜଣଙ୍କ ନିଜ ଘର ଝାରସୁଗୁଡ଼ା ଯିବାକୁ ରାଉରକେଲା ଷ୍ଟେସନରେ ଅପେକ୍ଷା କରିଥିଲେ। ଏହି ସମୟରେ ଏକ ଟ୍ରେନ୍ ଆସିବାରୁ ସେହି ଟ୍ରେନ୍ଟି ଝାରସୁଗୁଡ଼ା ଯିବ କହି ଛାତ୍ରୀ ଜଣଙ୍କୁ ଚଢ଼ାଉଥିଲେ ଜଣେ ଅଜଣା ଯୁବକ। ପରେ ଯୁବକ ଜଣକ ଛାତ୍ରୀ ଜଣଙ୍କୁ ଝାଡ଼ଖଣ୍ଡର ଲୋଟା ପାହାଡ଼ ଷ୍ଟେସନରେ ଓହ୍ଲାଇ ବସ୍ରେ ଝାରସୁଗୁଡ଼ା ଯିବ ବୋଲି କହି ଏକ ଘରକୁ ନେଇଯାଇଥିଲେ। ଉକ୍ତ ଘରେ ଅନ୍ୟ 5 ଜଣ ଯୁବକ ଥିବାବେଳେ ଛାତ୍ରୀ ଜଣଙ୍କୁ 2 ଦିନ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଛାତ୍ରୀ ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ଚକ୍ରଧରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାତ୍ରୀଙ୍କୁ ରାଉରକେଲା ପଠାଇଥିଲା। ଘଟଣା ନେଇ ରାଉରକେଲା ରେଲବାଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗୁରୁତର ଛାତ୍ରୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବର୍ତ୍ତମାନ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଅଛନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ ଏପର୍ଯ୍ୟନ୍ତ ହେଲାଣି ନା ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଛି, ତାଙ୍କୁ କୋର୍ଟ ପଠାଯାଇଛି। ଡାକ୍ତରୀ ମାଇନା ଯେଉଁ କରାହେଲା ରାଉରକେଲା ସରକାରୀ ହସ୍ପିଟାଲ, ତାଙ୍କୁ କୋର୍ଟ ପଠାଯାଇଛି ଏବଂ କୋର୍ଟରେ ମାଜିଷ୍ଟ୍ରେଟ ସାମ୍ନାରେ ତାଙ୍କର 164 ବୟାନ ରେକର୍ଡ କରାଯିବ। ରେକର୍ଡ କଲା ପରେ ପୋଲିସ ତାଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ପୋଲିସ ସେମାନେ ଯିବେ ଚକ୍ରଧରପୁର ଯିବେ। ସେଠି ଥାନା କଣ୍ଟାକ୍ଟ କରି କେଉଁ ଘରେ ରେପ୍ ହେଇଥିଲା, ସାମୂହିକ ବଳାତ୍କାର ହେଇଥିଲା, ତାକୁ ସେମାନେ ଘର ଟ୍ରାସ୍ କରିବେ। ଟ୍ରାସ୍ କଲା ପରେ ଇନଭେଷ୍ଟିଗେସନ୍ ଆଗକୁ ଯିବ। ଯେଉଁ ଅନନୋନ୍ ଏକ୍ୟୁଜ୍ ଅଛନ୍ତି, ପୋଲିସ କ'ଣ କହୁଛି ସେଟା ତ ପରେ ଆମେ ବୁଝିବା, ସେମାନେ ଏକ୍ୟୁଜ୍କୁ ଜାଣିଲେଣି ନାହିଁ, କିନ୍ତୁ ତାଙ୍କୁ ସେମାନେ ଧରିବାକୁ ଉଦ୍ୟମ କରିବେ। କିନ୍ତୁ ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାହିଁକିନା ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀ, ଯାହାକୁ କି ଯିଏ ତାଙ୍କ ଘରକୁ ଯିବାକୁ ବସିଥିଲେ, ରାଉରକେଲା ରେଲୱେ ଷ୍ଟେସନ ଭଳିଆ ଜାଗାରେ ତାଙ୍କୁ ନେଇଗଲେ, ନେଇ ସାମୂହିକ ବଳାତ୍କାର କରାଗଲା। ଏବଂ କଲେଜ ଛାତ୍ରୀମାନେ ମଧ୍ୟ ଆସିକି ଆମ ପାଖରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଖୁବ୍ ଶୀଘ୍ର ଏକ୍ୟୁଜ୍ ଧରାଯାଉ ବୋଲି। ଏବଂ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି ଏବଂ ଛାତ୍ରୀଙ୍କ ଯେଉଁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ବର୍ତ୍ତମାନ ସୁଧୁରୁଛି। ତେବେ ଆମ ପାଖରେ ବର୍ତ୍ତମାନ ରାଉରକେଲା ରେଲୱେ ଏସ୍ପି ଅଛନ୍ତି, ଅଜୟ ପ୍ରତାପ ସ୍ୱାଇଁ ଅଛନ୍ତି, ତାଙ୍କଠୁ ବୁଝିବା ଡେଭଲପମେଣ୍ଟ କ'ଣ, କେଉଁ ପରିପ୍ରେକ୍ଷୀରେ କେସ୍ ହେଇଥିଲା, କେମିତି ହେଇଥିଲା, ଆମେ ଡିଟେଲ୍ ବୁଝିବା। ଆପଣ ଦେଖନ୍ତୁ, ଏ ଘଟଣା କେବେ ଏକ୍ଜାକ୍ଟଲି ଘଟିଥିଲା, କେମିତି ଘଟିଥିଲା, ଛାତ୍ରୀ ଜଣଙ୍କର କୁଆଡ଼େ ଯିବାକୁ ବସିଥିଲେ, କ'ଣ ସେ କ'ଣ ପଢ଼ୁଥିଲେ, ଏକ୍ଜାକ୍ଟଲି କ'ଣ ଘଟଣା ହେଇଥିଲା?
ଗଲାକାଲି ସନ୍ଧ୍ୟା ବେଳେ ରାଉରକେଲାର ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଜଣେ ଆସି 20 ବର୍ଷ ଆସି ପହଞ୍ଚି ଆମ ପାଖରେ ଯେତେବେଳେ ରିପୋର୍ଟ ଦେଲେ ଯେ ତାଙ୍କୁ 30 ତାରିଖ ଦିନ ସିଏ ଛୁଟିରେ, ଏକ୍ସମସ୍ ଛୁଟିରେ ତାଙ୍କ ଘର ଝାରସୁଗୁଡ଼ା ଯିବାବେଳେ ତାଙ୍କ ସାଙ୍ଗରେ ଗୋଟିଏ ଯୁବକ ସହିତ ଦେଖା ହେଇଥିଲା ରାଉରକେଲା ବଜାରରେ ଏବଂ ସେଠୁ ସେମାନେ ଦୁଇ ଜଣ ଯାକ ଯାଇଥିଲେ କଥାବାର୍ତ୍ତା ହେଇକି ରେଲୱେ ଷ୍ଟେସନ, ସେଠୁ ଟ୍ରେନରେ ଯିବା ପାଇଁ ଝାରସୁଗୁଡ଼ା। କିନ୍ତୁ ସେଠି ଟ୍ରେନ୍ ଲେଟ୍ ଥିବା ବାହାନାରେ ସେ ପୁଅଟି ତାକୁ, ସେ ଝିଅ ପୀଡ଼ିତାକୁ ନେଇକି ଚକ୍ରଧରପୁର ଯାଇଥିଲା। ଚକ୍ରଧରପୁର ଯେତେବେଳେ ପହଞ୍ଚିଲା, ସେତେବେଳେ ସେ ପୀଡ଼ିତା ତାକୁ କୁଆଡ଼େ ପଚାରିଲା ଯେ ତମେ ମୋତେ କାହିଁକି ଏଠିକି ଆଣିଲ, ଯେ ଆମେ ତ ଝାରସୁଗୁଡ଼ା ଯିବା କଥା। ନା ନାଇଁ, ଟ୍ରେନ୍ ଲେଟ୍ ଅଛି ବୋଲି ଆମେ ଏଠୁ ବସ୍ରେ ଯିବା। ତାପରେ ସେ ତାକୁ ରିକ୍ୱେଷ୍ଟ କରିଛି, ଚାଲ ଆମ ଘର ଏଇଠି ପାଖରେ ଦେଖିଦେଇ ଆସିବା। ତାପରେ ସେ ତାକୁ ସେଇ ବାହାନାରେ ତା ଘର ପାଖକୁ ନେଇଯିବା ବାଟରେ ତାକୁ ଦୁଷ୍କର୍ମ କରିଛି ବୋଲି ପୀଡ଼ିତା ଯାହା ବୟାନ ଦେଇଛି। ଏବଂ ସିଏ ସେଠୁ ଯେତେବେଳେ ତାକୁ ପ୍ରୋଟେଷ୍ଟ କରିଛି, ସେ ସମୟରେ ସେଇ ଯୁବକର ଆଉ ଦୁଇ ଚାରି ଜଣ ସାଙ୍ଗ, ଟୋଟାଲ 5 ଜଣ ତାକୁ ଦୁଷ୍କର୍ମ କରିଥିବା ସିଏ ତାର ବୟାନରେ ଦେଇଛି। ଏଇ ରିପୋର୍ଟକୁ, ତାର ଏଇ ବୟାନକୁ ଆମେ ଆଧାର କରି ରାଉରକେଲା ରେଳବାଇ ଥାନା କେସ୍ ନମ୍ବର 5 ଆମେ ରୁଜୁ କରିଛୁ ଏବଂ ତାର ତଦନ୍ତ ଦାୟିତ୍ୱ ନିଜେ ଆଇଆଇସି ହୃଷିକେଶ ନାୟକ ନେଇଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ସେକ୍ସୁଆଲ୍ ଆସଲ୍ଟ କେସ୍, ସେଥିପାଇଁ ତାଙ୍କୁ ଜଣେ sub inspector, lady sub inspector ସାହାଯ୍ୟ କରୁଛନ୍ତି ତଦନ୍ତରେ। ଏବଂ ଆମ ତଦନ୍ତ ପ୍ରକ୍ରିୟାରେ ଆମେ ଝିଅକୁ ସରକାରୀ ହସ୍ପିଟାଲ ରାଉରକେଲାରେ ଆମେ ଏକ୍ଜାମିନେସନ୍ କରିସାରିଛୁ ଏବଂ ତାକୁ ଆଜି ପଠେଇଛୁ ଆମେ ତାର ବୟାନ ରେକର୍ଡ଼ କରିବା ପାଇଁ ଆମର ଏସ୍ଡିଜେଏମ୍ଙ୍କ କୋର୍ଟକୁ। ତାର ରେକର୍ଡ଼ ସରିଲା ପରେ ତାର ରିପୋର୍ଟକୁ ଆଧାର କରି ଆମର ଗୋଟାଏ ଟିମ୍ ଯାଇଛି ଅଲରେଡ଼ି ଯାହା ଏଠି ଚକ୍ରଧରପୁର ଏବଂ ତାକୁ ଆଉ ଗୋଟେ ଟିମ୍ ଗଠନ କରାହେଇଛି, ତାର ନେତୃତ୍ୱ ନେବେ SDPO ଏବଂ ହେଡ଼କ୍ୱାର୍ଟର DSP। ତାକୁ ନେଇକି ସେଠି ତଦନ୍ତ ହେବ ଏବଂ ସେ ଝିଅ ଯେଉଁ ଘର ହେଇଥିଲା ଦୁଷ୍କର୍ମ ବୋଲି କହୁଛି, ସେ ଜାଗା ଦେଖିବା ଏବଂ ଆମେ ଅତିଶୀଘ୍ର ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଏବଂ ଜଣେ କଲେଜ ଛାତ୍ରୀ ଗଣଧର୍ଷଣ କରାହେଇଛି ଏବଂ ସେ ଯେତେବେଳେ ତାଙ୍କ ଘରକୁ ଫେରୁଥିଲେ କରାଯାଇ, ପୋଲିସ ତାକୁ ସିରିୟସଲି ନେଇଛି ଏବଂ ଯେପରି ଭାବରେ ହେଉ ସେମାନେ ଯେଉଁ ଅନନୋନ୍ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ଧରିବାକୁ ଉଦ୍ୟମ କରାଯିବ ବୋଲି ରାଉରକେଲା ରେଲୱେ ଏସ୍ପି କହିଛନ୍ତି। ତେବେ ଯେଉଁ ଦୁଇଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ଗୋଟେ ଟିମ୍ ଅଲରେଡ଼ି ବାହାରିଗଲେଣି, ଚକ୍ରଧରପୁରରୁ ବାହାରିଗଲେଣି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ବାହାରୁଛନ୍ତି। ଝିଅଟିର ବୟାନ ରେକର୍ଡ଼ ପରେ ପରେ ସେ ଟିମ୍ ବାହାରିବ ଏବଂ ଟିମ୍ ଯାଇ ଯେଉଁ ଘରେ ବଳାତ୍କାର କରାଯାଇଥିଲା ଘରକୁ ଟ୍ରାସ୍ କରିବେ। ଟ୍ରାସ୍ କଲା ପରେ ଯେଉଁମାନେ ଅନ୍ୟାନ୍ୟ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ଧରିବାକୁ ଉଦ୍ୟମ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିମ୍ ଗୋଟେ ଚକ୍ରଧରପୁର ପହଞ୍ଚି ସାରିଲେଣି। ଯାହା ବି ହେଉନା କାହିଁକି ବର୍ତ୍ତମାନ ଏ
ସତ୍ୟାନନ୍ଦ, ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଘଟଣାକୁ ନେଇ?
ହଁ, ଆମେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ଭାଇ କହିବା କଥା ଯେ ମୋ ଭଉଣୀ ପ୍ରତି ଯେଉଁ ଅତ୍ୟାଚାର କରାହେଇଛି, ସାମୂହିକ ବଳାତ୍କାର, ତାକୁ ଆମକୁ ନ୍ୟାୟ ଦରକାର, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ଦରକାର। ତେଣୁ ସେମାନେ ପୋଲିସକୁ ଅପିଲ କରିଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଅପିଲ କରିଛନ୍ତି। ତା ସଙ୍ଗେ ସଙ୍ଗେ ସେମାନେ କହିବା ତାଙ୍କ ଫ୍ୟାମିଲି ବହୁତ ଗରିବ ଫ୍ୟାମିଲି, ବର୍ତ୍ତମାନ ସେ ଝିଅର ଅବସ୍ଥା ଭଲ ନାହିଁ, ଟ୍ରିଟମେଣ୍ଟ ପାଇଁ ସହାୟତା ମଧ୍ୟ ସେମାନେ ମାଗିଛନ୍ତି। ସେ ଯାହା ବି ହେଉନା କାହିଁକି କିଛି ସମାଜସେବୀଙ୍କ ପାଇଁ ଏ ଘଟଣା ଲୋକଲୋଚନକୁ ଆସିପାରିଲା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ବର୍ତ୍ତମାନ ରେଲୱେ ଏସ୍ପିଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଏ କେସ୍ ବର୍ତ୍ତମାନ ଥାନାରୁ ଥାନା, ଥାନାରୁ ଥାନା ଯାଉଥିଲା। ଚକ୍ରଧରପୁର କେସ୍ ନେଲେନି, ଲୋଟାପାହାଡ଼ କେସ୍ ନେଲେନି, 3 ନମ୍ବର ଥାନାରେ ମିସିଂ କେସ୍ ହେଇଥିଲା। ତାପରେ ପରେ ବହୁତ ପରେ ରେଲୱେ, ଆପଣ ଦେଖନ୍ତୁ, ରେଲୱେ ଥାନାରେ ବହୁତ ପରେ କେସ୍ ହେଲା। କାହିଁକି ଏ ପ୍ରକାର ମାନେ ଗୋଟେ ଅସ୍ୱାଭାବିକ ଜିନିଷ ଘଟିଲା? ଯେ ନିୟମ କ'ଣ କହୁଛି? ନିୟମ କହୁଛି ଯେଉଁ ଥାନାରେ ବି କେସ୍ ହେବା କଥା। ଆପଣଙ୍କ ନିୟମ କ'ଣ କହୁଛି?
ଆମର ନିୟମ ଅନୁସାରେ ସେ ଝିଅ ଯେଉଁ ଯାଇଥିଲା ଚକ୍ରଧରପୁର, ତା କହିବା ଅନୁସାରେ ସେଠି ସେ ଫେରାଇ ଦେଇଛନ୍ତି। ଯେତେବେଳେ ଆମ ପାଖକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେଇଛୁ। ଏଥିରେ କୌଣସି ଡେରି ହେଇନି।
ଯେହେତୁ ଚକ୍ରଧରପୁର ଥାନା ଫେରେଇଦେଲା କି ନିୟମ ଅନୁସାରେ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସେଠି କେସ୍ ହେବା କଥା, କିନ୍ତୁ ଏଠି ସେଠି କେସ୍ କଲେନି, ଆସିକି ରାଉରକେଲା କେସ୍ କଲେ। ରାଉରକେଲା କେସ୍ କଲା ପରେ ଇମିଡ଼ିଏଟଲି ଜିଆରପିରେ କେସ୍ ରେଜିଷ୍ଟ୍ରି ହେଇଛି। ବର୍ତ୍ତମାନ ଟିମ୍ ଯାଇଛି, ଉକ୍ତ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଧରିବାକୁ ଟିମ୍ ଯାଇଛି ଏବଂ ଆଉ ଟିମ୍ ମଧ୍ୟ ପଛରେ ଏସ୍ଡିପିଙ୍କ ନେତୃତ୍ୱରେ ଯାଉଛନ୍ତି।
ବିଲକୁଲ, ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି।
ଯାହା ହେଉନା କାହିଁକି ଏସ୍ପିଙ୍କ କହିବା କଥା।
ଘଟଣାର ତଦନ୍ତ କରାଯାଉଛି କିଭଳି ଭାବରେ ଦୋଷୀ ଯେପରି ଖସି ନ ଯାଇପାରିବେ ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।